ୟାର ଆବେଟର କିଏ, ଷଡ଼ଯନ୍ତ୍ରକାରୀ କିଏ, ଏଇଟା କେବଳ ଜୁଡ଼ିସିଆଲ ଇନକ୍ୱାରି ହେଲେ ହିଁ ଏଇଟା ପ୍ରତିପାଦନ ହେଇପାରିବ। ଇ ଭିତରେ କେଉଁ ଇଣ୍ଟେନସନରେ ଏଇଭଳିଆ ଜଣେ ଜଣାଶୁଣା ଆଇନଜୀବୀକୁ ହତ୍ୟା କରାଯାଇଛି, କ୍ରାଇମ୍ ଘଟେଇଲେ, ୟାଙ୍କୁ ଏଭଳି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ ଯେଉଁଟାକି ସବୁଦିନ ପାଇଁ ଇତିହାସ ହେଇ ରହିବ। 48 ଘଣ୍ଟା ଭିତରେ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ବ୍ରହ୍ମପୁରର ଜଣେ ବରିଷ୍ଠ ଆଇନଜୀବୀ ପିତବାସ ପଣ୍ଡା, ଯିଏକି ଆମ ରାଜ୍ୟ ବାର କାଉନସିଲର ଜଣେ ପ୍ରମୁଖ ସଦସ୍ୟ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 2 ଜଣ କ୍ରିମିନାଲ ତାଙ୍କ ଘର ଆଗରେ ବାଇକ୍ରେ ଆସି ତାକୁ ନିର୍ମମ ଭାବରେ ଫାୟାରିଂ କରି ତାଙ୍କୁ ମର୍ଡ଼ର କଲେ। ସେଥିପାଇଁ ଓଡ଼ିଶା ରାଜ୍ୟ ବାର କାଉନସିଲ ନୀତିଗତ ଭାବରେ ରିଜଲ୍ୟୁସନ୍ ପାସ୍ କଲେ ଯେ ଆମେ ଆସନ୍ତାକାଲି କଲମ ଛାଡ଼ ଡାକରା ଦେଇଛୁ। ଅର୍ଥାତ୍ ଆମ ରାଜ୍ୟରେ 40,000ରୁ 50,000 ଆଇନଜୀବୀ ଅଛନ୍ତି, ଆପ୍ରୋକ୍ସିମେଟଲି 190ରୁ 200ଟି ଅପିଲେଟେଡ଼ ବାର୍ ଅଛି। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ଓକିଲଙ୍କର ମର୍ଯ୍ୟାଦା ପାଇଁ, ଓକିଲଙ୍କର ସମ୍ମାନ ପାଇଁ, solidarity, integrity, welfare of lawyers community ପାଇଁ କାଲି ଆମେ ଥ୍ରୁଆଉଟ୍ ଓଡ଼ିଶା 40-50 ହଜାର ଓକିଲଙ୍କୁ କଲମ ଛାଡ଼ କରିବା ପାଇଁ ଡାକରା ଦେଇଛୁ ଏବଂ ସମସ୍ତେ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏ ଡାକରାକୁ ପାଳନ କରିବେ। ଏଥିରେ ଆମେ ରାଜ୍ୟ ସରକାରଙ୍କୁ କିଛି ଦାବି ରଖିଛୁ। ପ୍ରଥମ ଦାବି ହେଲା, ଯେଉଁ କଲପ୍ରିଟ୍ ମାନେ ଏଭଳିଆ ଅମାନୁଷିକ ହତ୍ୟାକାଣ୍ଡ ଜଣେ ବରିଷ୍ଠ ଆଇନଜୀବୀଙ୍କୁ କରିଛନ୍ତି, 48 ଘଣ୍ଟା ଭିତରେ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଜୁଡ଼ିସିଆଲ ଇନକ୍ୱାରି କରାଯାଉ ଏବଂ ସ୍ପିଡ଼ି ଟ୍ରାଏଲ୍ କରାଯାଉ ଏବଂ ଏଇମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡର ବ୍ୟବସ୍ଥା କରାଯାଉ। ତା ବାଦ ଆମେ ରାଜ୍ୟ ସରକାରଙ୍କୁ ପିତବାସ ପଣ୍ଡାଙ୍କର ପରିବାରଙ୍କୁ କୋଟିଏ ଟଙ୍କା କମ୍ପେନସେସନ୍ ଦେବା ପାଇଁ ମଧ୍ୟ ଆମେ ଦାବି ରଖିଛୁ। ଏଇ ଆଇନଜୀବୀମାନଙ୍କ ପ୍ରତି ବାରମ୍ବାର ଏଭଳି ଯେଉଁ ଅମାନୁଷିକ ଅତ୍ୟାଚାର ହେଉଛି, ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଏନାକ୍ଟମେଣ୍ଟ କରିବା ପାଇଁ ମଧ୍ୟ ଆମେ ଦାବି ରଖିଛୁ ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ ଆମେ ଓକିଲ ସମାଜ ଏକତ୍ରିତ ହୋଇ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ନିଶ୍ଚିତ ଭାବରେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ କରିବା ସଙ୍ଗେ ସଙ୍ଗେ ଏଇ ଯେଉଁ ଆତତାୟୀମାନେ ଏଇ ଯେଉଁ କ୍ରାଇମ୍ ଘଟେଇଲେ, ୟାଙ୍କୁ ଏଭଳି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ ଯେଉଁଟାକି ସବୁଦିନ ପାଇଁ ଇତିହାସ ହେଇ ରହିବ। ଏଥିପାଇଁ ଆମେ ଆଇନଜୀବୀ ପରିଷଦ ଦୃଢ଼ ପ୍ରତିଜ୍ଞ ଏବଂ ଆମେ ଯଥା ସମ୍ଭବ ଏଥିପାଇଁ ଆମେ ଏକ ହେଇ କାମ କରିବୁ। ଯଦିଓ ଆମେ ମକଦ୍ଦମାରେ ଭିନ୍ନ ମତ ଦେଇଥାଉ, ଆମ ଭିତରେ ସଲିଡାରିଟି ଅଛି, ୟୁନିଟି ଅଛି। ଆମର ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି। କେଉଁଠି ମାନ୍ୟବର ଚିଫ୍ ଜଷ୍ଟିସ୍କୁ କିଏ ଚପଲ ଫିଙ୍ଗିବାର ସାହସ କଲାଣି ତ କେଉଁଠି ଜଜ୍ଙ୍କୁ କ୍ରାଇମ୍ କରିବାର ସାହସ କଲାଣି ତ କେଉଁଠି ଆଇନଜୀବୀଙ୍କୁ ହତ୍ୟା କରିବାର ସାହସ କଲାଣି। ଏଥିପାଇଁ ମୁଁ କହିବି, ଯଦି ଆମେ ଲିଗାଲି କନସିୟସ୍ ରହିବା ଏବଂ ଆମେ ସଂକଳ୍ପବଦ୍ଧ ହେବା ଯେ ଏଇଭଳିଆ କଲପ୍ରିଟ୍ମାନଙ୍କୁ ଏଇ କେସ୍ରେ, ପିତବାସ ପଣ୍ଡା କେସ୍ରେ ଯଦି ଆମେ ଦୃଢ଼ ପ୍ରତିଜ୍ଞ ରହିବା, 6 ମାସରୁ ବର୍ଷେ ଭିତରେ ଟ୍ରାଏଲ୍ ହେବ, ଜୁଡ଼ିସିଆଲ ଇନକ୍ୱାରି ହେବ ଏବଂ ଫାଶୀ ହେବ ହିଁ ଫାଶୀ ହେବ। ଯଦି ଏଇଭଳିଆ 6 ମାସରୁ ବର୍ଷେ ଭିତରେ କଲପ୍ରିଟ୍ମାନଙ୍କୁ ଫାଶୀ ହେବ, ନିଶ୍ଚିତ ଭାବରେ ସମାଜକୁ ଏକ ମେସେଜ ଯିବ ଯେ ଯଦି ଆମେ ଆଇନ ସାଙ୍ଗରେ ଖେଳ ଖେଳିବୁ, ଆଇନକୁ ହାତକୁ ନେବୁ, ତାହେଲେ ଆମେ ଅକ୍ଷମଣୀୟ ଅପରାଧ କଲୁ, ଏଥିପାଇଁ ଅକ୍ଷମଣୀୟ ଦଣ୍ଡ ବ୍ୟବସ୍ଥା ରହିଛି। ବାର କାଉନସିଲର ସଦସ୍ୟ ଜଣେ ଜଣାଶୁଣା ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ, ତାଙ୍କୁ ଏଭଳିଆ ଯେଉଁ ଅମାନୁଷିକ ଭାବରେ ହତ୍ୟା ହେଇଛି, 48 ଘଣ୍ଟା ଭିତରେ କଲପ୍ରିଟ୍ମାନଙ୍କୁ ଆରେଷ୍ଟ କରାଯାଉ। ଏଇଟା ଆମର ରାଜ୍ୟ ବାର କାଉନସିଲର ପ୍ରଥମ ଡିମାଣ୍ଡ। ଦ୍ୱିତୀୟ ଡିମାଣ୍ଡ ହେଲା ଆମର ଜୁଡ଼ିସିଆଲ ଏନକ୍ୱାରି ହେଉ। ଜୁଡ଼ିସିଆଲ ଏନକ୍ୱାରି ନହେଲେ ପ୍ରକୃତରେ କ'ଣ ପାଇଁ ହତ୍ୟା କରାଗଲା, ୟାର ଆବେଟର କିଏ, ଷଡ଼ଯନ୍ତ୍ରକାରୀ କିଏ, ଏଇଟା କେବଳ ଜୁଡ଼ିସିଆଲ ଇନକ୍ୱାରି ହେଲେ ହିଁ ଏଇଟା ପ୍ରତିପାଦନ ହେଇପାରିବ, ଇ ଭିତରେ କେଉଁ ଇଣ୍ଟେନସନରେ ଏଇଭଳିଆ ଜଣେ ଜଣାଶୁଣା ଆଇନଜୀବୀକୁ ହତ୍ୟା କରାହେଇଛି। ତା ବାଦ ଆମେ ସରକାରଙ୍କ ପାଖରେ ଏହା ବି ଦାବି କରୁଛୁ, ବିଭିନ୍ନ କମ୍ୟୁନିଟିକୁ ବହୁତ ପ୍ରକାର ଫେସିଲିଟି ସରକାର ତରଫରୁ ଅଛି, ଆଇନଜୀବୀମାନଙ୍କ ପାଇଁ ଇନ୍ସୁରାନ୍ସ ବନ୍ଦୋବସ୍ତ ନାହିଁ, କୌଣସି ବନ୍ଦୋବସ୍ତ ନାହିଁ। ଏ କ୍ଷେତ୍ରରେ ପିତବାସ ପଣ୍ଡାର ପରିବାରଙ୍କୁ ମିନିମମ୍ 1 କୋଟି ଟଙ୍କାର ଜମାରାଶି କମ୍ପେନସେସନ୍ ଦିଆଯାଉ ଏବଂ ସରକାର ଆମର ବହୁତ ଦିନରୁ ଯେଉଁ ଡିମାଣ୍ଡ ଅଛି ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ, ତାକୁ ମଧ୍ୟ ଏନାକ୍ଟମେଣ୍ଟ କରିବାର ଆବଶ୍ୟକତା ରହିଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।